କିଛି ଦିନ ହେବ ଖ୍ରୀଷ୍ଟମାସ ମନାଯାଇଛି, ସମସ୍ତେ ଆନନ୍ଦିତ ହେଲେ। କିନ୍ତୁ ଏ ଖ୍ରୀଷ୍ଟମାସରେ କିଛି ଅଜବ ଗଜବ ଘଟଣା ମଧ୍ୟ ହେଲା। ଆପଣମାନେ ୟୁଟ୍ୟୁବରେ ଦେଖିଥିବେ। ବିଶେଷ କରି ଦୁଇଟି ଘଟଣା ବିଷୟରେ ମୁଁ କିଛି କହିବା ପାଇଁ ଚାହେଁ। ଆପଣମାନଙ୍କୁ ମୁଁ ଏ ଭିଡ଼ିଓ ଟିକେ ଦେଖାଇଦିଏ, ତାପରେ ଚର୍ଚ୍ଚା କରିବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ କରିନାହାନ୍ତି। ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଗୁଡ଼ାକ ଆମ ଚ୍ୟାନେଲରେ ଆସୁଅଛି। ଆସନ୍ତୁ ଭିଡ଼ିଓକୁ ପ୍ରଥମେ ଦେଖିବା।
मेघालय के शिलोंग चर्च से हैरान कर देने वाली तस्वीर आई और यहां चर्च में घुसकर भजन और धार्मिक नारे लगाए गए, जिस पर अब मुकदमा दर्ज हो चुका है।
चर्च में श्री राम के गाने गुनगुना रहा ये शख्स सोशल मीडिया इन्फ्लुएंसर है, जिसने यहां वीडियो शूट कर सोशल मीडिया पर वायरल कर दिया था। जैसे ही सोशल मीडिया पर वीडियो वायरल हुआ, लड़के के खिलाफ एक्शन की मांग उठने लगी। धार्मिक भावनाओं को ठेस पहुंचाने की बात होने लगी। कुछ लोगों ने पुलिस से भी शिकायत की, जिसके बाद इस युवक पर मुकदमा दर्ज हो चुका है।
राम सिया की करुण कहानी, एक है चंदन एक है पानी, राम सिया राम सिया राम जय जय राम, राम सिया राम सिया राम जय जय राम।
बीते रोज देश भर में क्रिसमस का त्योहार मनाया गया, लेकिन इसी बीच कुछ ऐसी तस्वीरें भी सामने आई जिसने लोगों को सोचने पर मजबूर कर दिया। ऐसा एक मामला लखनऊ के हजरतगंज से आया है। दरअसल राजधानी लखनऊ के सबसे बड़े कैथेड्रल चर्च में लोग क्रिसमस सेलिब्रेशन के लिए पहुंचे थे। इसी बीच यहां इस्कॉन मंदिर की एक कीर्तन मंडली भी पहुंच गई और हरे रामा हरे कृष्णा का भजन गाना शुरू कर दिया।
ତ ଆପଣମାନେ ଭିଡ଼ିଓ ଦେଖିଲେ, ଏ ଲୋକମାନେ କାହିଁକି ବୁଝିପାରୁନାହାନ୍ତି ଯେ ଆମ ଦେଶ ଏକ ହିନ୍ଦୁ ବହୁଳ ରାଷ୍ଟ୍ର ଅଟେ। More than 80% are Hindu. ତ ହିନ୍ଦୁ ଧର୍ମ ବିଷୟରେ ପ୍ରଚାର କରିବା କୌଣସି ଆବଶ୍ୟକ ନୁହେଁ ବୋଲି ମୁଁ ଭାବେ। ଆପଣ କ'ଣ ଭାବୁଛନ୍ତି ସେହି ଚର୍ଚ୍ଚ ମାନଙ୍କରେ କ'ଣ ହିନ୍ଦୁ ଲୋକ ବସିନାହାନ୍ତି? ସେଠି ଅଧିକାଂଶ ଲୋକ ତ ହିନ୍ଦୁ ଅଟନ୍ତି। ସେମାନେ ତମ ଧର୍ମକୁ ରିଜେକ୍ଟ କରି ସତ୍ୟ ଈଶ୍ୱରଙ୍କୁ ଗ୍ରହଣ କରିବାକୁ ଚର୍ଚ୍ଚରେ ବସି ଅଛନ୍ତି। ସେମାନଙ୍କୁ ହରେ କୃଷ୍ଣ ଶୁଣେଇଲେ କ'ଣ ହେବ? ମୁଁ ତ ନିଜେ ହିନ୍ଦୁ ପରିବାରରୁ ଆସିଅଛି, ଆଉ ସେ ହରେ କୃଷ୍ଣ ହରେ ରାମ ମୁଁ ଜାଣିଛି, ସେସବୁ ମଧ୍ୟ କରିଅଛି। ମୋତେ ଯଦି କିଏ ସେସବୁ ଶୁଣେଇବ, ମୋତେ କ'ଣ ଫରକ ପଡ଼ିବ? ଏଇଟା ଆପଣମାନେ ଥରେ ଚିନ୍ତା କରନ୍ତୁ। ଯାଆନ୍ତୁ, ଯଦି ଏସବୁ କରିବାର ଅଛି, ହରେ କୃଷ୍ଣ ହରେ ରାମ କରି ଯଦି ନିଜର ଧର୍ମକୁ ପ୍ରଚାର ପ୍ରସାର କରିବାର ଅଛି, ଆପଣ ଯଦି ଅନ୍ୟ ଦେଶକୁ ଯିବେ, ଯେପରିକି ୟୁରୋପିଆନ୍ କଣ୍ଟ୍ରିକୁ ଯିବେ, ସେଠି ଏ ବିଷୟ ତାଙ୍କୁ ନୂଆ ଲାଗିବ ଆଉ ସେମାନେ ବହୁତ ଇଚ୍ଛୁକ ହେବେ, ବୋଧହୁଏ ସେମାନେ ଇଣ୍ଟରେଷ୍ଟେଡ୍ ବି ହେବେ ଏ ବିଷୟକୁ ଜାଣିବା ପାଇଁ, ଗ୍ରହଣ ବି କରିବା ପାଇଁ। ଯେପରି ହିନ୍ଦୁ ଧର୍ମର ପ୍ରଚାରକୁ ସ୍ୱାମୀ ବିବେକାନନ୍ଦ ମଧ୍ୟ କରିଥିଲେ, ଆଉ ସେ ବହୁତ ପ୍ରଶଂସନୀୟ ଲୋକ ଅଟନ୍ତି। ଯଦି ଆପଣମାନେ ସେଠାକୁ ଯିବେ ତ ଗୋଟେ ନୂଆ ଜାଗାରେ ନୂଆ ବିଷୟଟେ ଶୁଣେଇଲେ ଲୋକ ଶୁଣିବେ ଆଉ ଲୋକେ ଇଣ୍ଟରେଷ୍ଟ ଦେବେ, ଆଉ ସେସବୁ ବିଷୟକୁ କିଏ ବିରୋଧ କରିବେ ନାହିଁ ମଧ୍ୟ। କିନ୍ତୁ ନାହିଁ, ଏ ଲୋକମାନେ କ'ଣ କରିବେ? ଅନ୍ୟ ଲୋକମାନଙ୍କୁ ଯାଇକି ଅନ୍ୟ ଦେଶରେ ପ୍ରଚାର କରିପାରିବେ ନାହିଁ। ହିନ୍ଦୁ ବହୁଳ ରାଷ୍ଟ୍ରରେ ଥାଇକି ଯେଉଁମାନେ ମାଇନରିଟି ଅଟନ୍ତି, ଚର୍ଚ୍ଚ ଭିତରକୁ ଯିବେ ଆଉ ଏସବୁ କରିବେ, ହେଲେ ଲାଭ କ'ଣ? ଏଇଟା କେବଳ ଝଗଡ଼ା ହେବ, ଆଉ କିଛି ଲାଭ ନାହିଁ। ପ୍ରିୟ, ଯେଉଁମାନଙ୍କୁ ତମେ ହରେ କୃଷ୍ଣ ନାମ ଶୁଣୁଛନ୍ତି, ସେମାନେ ଜାଣିଛନ୍ତି ସେ ବିଷୟ, ସେମାନେ ଅଲରେଡ଼ି ହିନ୍ଦୁ ପରିବାର, ହିନ୍ଦୁ ବ୍ୟାକଗ୍ରାଉଣ୍ଡରୁ ଆସିଅଛନ୍ତି। ସେମାନଙ୍କୁ ଯାଇକି ଶୁଣିଲେ କିଛି ଲାଭ ନାହିଁ। ଏହା ବ୍ୟତୀତ ଏପରି ଯେଉଁ ଘଟଣା କରୁଛନ୍ତି, ଏମାନଙ୍କୁ ଲାଗୁଛି ଯେ ଏତେ ଜୋଶ ଦେଖେଇ ଜୋରଦାର ଆୱାଜ କରିକି ସେମାନେ ଯଦି ତାଙ୍କର ଧର୍ମର ଉନ୍ନତି ହେବ, ଆମ ଧର୍ମ ଆଗକୁ ବଢ଼ିବ ବୋଲି ଭାବୁଅଛନ୍ତି। ମୋତେ ଲାଗୁନି ସେପରି ହେବ ବୋଲି। ଏହା ଦେଖି ମୋତେ ଲାଗୁଛି ଏମାନେ ନିଜ ଧର୍ମକୁ ବଢ଼ାଉନାହାନ୍ତି, ଏମାନେ ବେଶୀ ଛଟପଟ ହେଉଅଛନ୍ତି। ଏପରି ହୁଏ ନାହିଁ କି ଯେପରିକି ଜଣଙ୍କର ଡଙ୍ଗା ବୁଡ଼ି ଯାଉଛି ପାଣିରେ, ଆଉ ସେ ନିଜକୁ ବଞ୍ଚେଇବା ପାଇଁ, ଡଙ୍ଗାକୁ ବଞ୍ଚେଇବା ପାଇଁ ଯେପରି ସେ ଛଟପଟ ହୋଇଥାଏ, ସେହି ପ୍ରକାର ଏମାନଙ୍କର ଧର୍ମ ଟିକେ ବୁଡ଼ିଲା ଡଙ୍ଗା ପରି ହେଉଛି। ସେଥିପାଇଁ ଏମାନେ କ'ଣ କରୁଛନ୍ତି? ଛଟପଟ ହେଉଅଛନ୍ତି। ଭାଇ, ତୁମେ ଏମିତି କାମ କର, ତୁମର ଭଲ କାମକୁ ଦେଖିକି ସେମାନେ ହିନ୍ଦୁ ଧର୍ମ ପ୍ରତି ଲୋକ ଆକୃଷ୍ଟ ହେବେ, ତୁମକୁ ବିଶ୍ୱାସ କରିବେ, ତୁମର ଧର୍ମକୁ, ଭଗବାନମାନଙ୍କୁ। ହେଲେ ସେପରି ନ କରିକି ତମେ ଯାଇକି ଅନ୍ୟ ଧର୍ମର ଆସ୍ଥାମାନଙ୍କ ଉପରେ ଯାଇକି ତମେ କ'ଣ କରିବ? ତାଙ୍କୁ ଡିଷ୍ଟର୍ବ କରିବ, ତାଙ୍କୁ ମିଥ୍ୟା ଆରୋପ ଲଗାଇବ, ତାଙ୍କ ପଇସା ପାଇଁ ତମେ ବିକ୍ରି ହେଇଛ ବୋଲି କହିବ, ଆଉ ଯାହା ଆସିଲା ସେଠି ତମେ କରିବ, କିଏ ଇଣ୍ଟରେଷ୍ଟେଡ୍ ହବ? ଆଉ ଏହା ଯୋଉ କରୁଅଛ, ମୋତେ ତ ଦେଖିକି ଲାଗୁଛି ଯେ ଏଇଟା ତମେ କୌଣସି ପ୍ରକାରେ କୌଣସି ଭକ୍ତି କାମ କରୁନାହ, ବରଂ ଓଲଟା ତୁମେ ଛଟପଟ ହେଉଛ, ତୁମ ଧର୍ମକୁ ବୁଡ଼ିବା ଦେଖି ତୁମେ ନିଜେ ଛଟପଟ ହେଉଛ ଆଉ ଏସବୁ କରୁଛ ବୋଲି ମୋତେ ଲାଗୁଛି। ମୁଁ ଜାଣିଛି ଯେ ଇସ୍କନ ବାବାମାନେ ଅନେକ ଜାଗାରେ ସେମାନେ ଗୀତା ବାଣ୍ଟନ୍ତି। ଭାଇ, କାହାକୁ ବାଣ୍ଟୁଅଛ? ଅଲରେଡ଼ି ହିନ୍ଦୁ ରାଷ୍ଟ୍ରରେ ତୁମେ ଗୀତା ବାଣ୍ଟିଲେ କ'ଣ ହେବ? ଯେଉଁଠି ତୁମେ ବାଣ୍ଟୁଅଛ ସେଠି ତ ଅଲରେଡ଼ି ହିନ୍ଦୁମାନେ ବେଶୀ ଅଛନ୍ତି। ଯେଉଁ ଦେଶରେ ପ୍ରତିଦିନ ପ୍ରବଚନ ହେଉଛି ଆଉ ହିନ୍ଦୁ ବାବାମାନେ ସେମାନେ ଲକ୍ଷ ଲକ୍ଷ ଟଙ୍କା ନେଇକି ପ୍ରବଚନ ଶୁଣାଉଅଛନ୍ତି, ଆଜିକାଲି ଯୁଗରେ କିଏ ଗୀତା ପଢ଼ିବ? ଆଉ ଯଦି ତୁମେ ବାଣ୍ଟୁଅଛ, ତୁମେ ତ ଫ୍ରିଲି ଦଉନ, 250 ଟଙ୍କା 300 ଟଙ୍କାରେ ବିକୁଅଛ, କିଏ କିଣିବ? ହିନ୍ଦୁ ଧର୍ମର ଲୋକ ବି ଗୀତା ପଢ଼ୁନାହାନ୍ତି। ଏତେ ବିଜି ସେଡ୍ୟୁଲରେ, ଏତେ ବ୍ୟତିବ୍ୟସ୍ତ ଜୀବନରେ ଲୋକେ ଟିକେ ଫ୍ରି ଟାଇମ୍ ପାଇଲେ ତ ସେମାନେ ହିନ୍ଦୁ ବାବାମାନଙ୍କର ପ୍ରବଚନ ଶୁଣିବେ, ଗୀତା କିଏ ପଢ଼ୁଛି? ଯଦି ଫ୍ରିଲି ବାଣ୍ଟନ୍ତ ତ କେତେ ଲୋକ ନେଇ ବି ଯାଇଥାନ୍ତେ, ଆଉ ସେମାନେ ପଢ଼ନ୍ତୁ ନ ପଢ଼ନ୍ତୁ ସେଇଟା ଅଲଗା ବିଷୟ ଅଟେ। ଉଦାହରଣ ସ୍ୱରୂପ, ରାସ୍ତାରେ ଜଣେ ଯଦି ବାଲ୍ମୀକି ରାମାୟଣ ବିକିବ, କିଏ କିଣିବ କୁହ? କେହି କିଣିବେ ନାହିଁ। କାରଣ ଅଲରେଡ଼ି ରାମାୟଣ କ'ଣ ସମସ୍ତେ ଜାଣିଛନ୍ତି, ଟିଭି ସିରିଏଲରେ ଆସିଅଛି, ଏବେ ବି ସିରିଏଲ ମାନଙ୍କରେ ଚାଲିଅଛି, ମୁଭି ତିଆରି ହୋଇଛି, ରାମାୟଣ ବିଷୟରେ ସମସ୍ତେ ଜାଣିଅଛନ୍ତି। ରାମାୟଣ ବିକିଲେ କିଏ କିଣିବ? କିଏ କିଣିବେ ନାହିଁ। ଏହିପରି ଜାଗାରେ ପୁଣି ଚର୍ଚ୍ଚ ଆସିକି ଏପରି କରିବା କେଡ଼େ ଦୁର୍ଭାଗ୍ୟ ବିଷୟ, ଆପଣମାନେ ଥରେ ଚିନ୍ତା କରନ୍ତୁ। ଆପଣମାନେ ତ ପୁରା କନଫିଡେଣ୍ଟ ରହିବା କଥା, ଦୃଢ଼ ରହିବାର ଅଛି। ଆରେ ଆମେ ତ ଅଲରେଡ଼ି ମେଜରିଟିରେ ଅଛୁ, ଆମେ ତ ଆମର ଧର୍ମର ଲୋକ ତ ଭାରତରେ ବହୁତ ଅଛନ୍ତି, ଆଉ ଆମ ଧର୍ମ ତ ସତ୍ୟ ଧର୍ମ ଅଟେ, ଆମ ଧର୍ମ ହିଁ କେବଳ ସନାତନ ଧର୍ମ ଅଟେ। ଆମେ ଏତେ ବଢ଼ିଆ ଧର୍ମରେ ଅଛୁ ଯେ କିଏ ଗୋଟେ ଆସିକି ଯୀଶୁଙ୍କ ବିଷୟରେ ପ୍ରଚାର କରିଦେଲେ ଆମର କ'ଣ କ୍ଷତି ହେବ? ଆମର ଏତେ କନଫିଡେନ୍ସ ଅଛି ବୋଲି ତ ସେଟା ତମେ ସେଟା ଦେଖେଇବାର ଅଛି। ତମେ ତ ଏତେ ଭୟଭୀତ ହେଉଛ, ଏତେ ଡରୁଛ, ଯେମିତିକି ତମେ ନିଜେ ତୁମର ଛଟପଟ ହେଇକି ଦେଖାଇ ଦେଉଛ ଯେ ବାସ୍ତବରେ ତମେ ଯେଉଁ ପଥରେ ଚାଲୁଅଛ ସେଇଟା ତୁମକୁ ବି ଟିକେ ଡାଉଟ୍ ଲାଗୁଛି। ତମ ଭଗବାନ ସତ୍ୟ ଅଟେ କି ନାହିଁ ତମେ ସେ ବିଷୟରେ ପ୍ରଚାର ନ କରିକି ତମେ ଅନ୍ୟମାନଙ୍କ ବିରୋଧରେ ଉଠୁଅଛ ଆଉ ଲାଞ୍ଛନ ଲଗାଉଛ ଯେ ଏମାନେ ଧର୍ମ ପରିବର୍ତ୍ତନ କରାଉଅଛନ୍ତି ବୋଲିକି। ଧର୍ମ ପରିବର୍ତ୍ତନ କିଏ କରିବ? ହିନ୍ଦୁ ଧର୍ମ କ'ଣ ଏତେ ଶସ୍ତା ହେଇଯାଇଛି ଯେ କିଏ ଚାଉଳ ବ୍ୟାଗଟେ ନେଇଗଲେ କି କିଛି ଟଙ୍କା ନେଇଗଲେ ସେ ଧର୍ମ ପରିବର୍ତ୍ତନ କରିଦେଲା? ଭାଇ, ଯଦି ହିନ୍ଦୁ ଧର୍ମରେ ଦମ୍ ଅଛି ତ ସେ ଏମିତି ବିଷୟ ତୁମେ ଶିଖାଅ ଯେଉଁଥିରେ ଲୋକଙ୍କୁ ପରିତ୍ରାଣ ମିଳୁଛି, ସ୍ୱର୍ଗକୁ ସେମାନେ ଯାଇପାରିବେ ଆଉ ତାଙ୍କର ଦୁଃଖ ସମସ୍ୟାର ସବୁ ସମାଧାନ ହେଉଛି। ଏପରି ବିଷୟ ତୁମେ ଶିକ୍ଷା ଦିଅ, ଆଣ, ଲୋକେ ଦେଖିବେ, ଶୁଣିବେ, ଜାଣିବେ। ତମେ ତ ଛଟପଟ ହେଉଛ, ଯାଇକି ସିଧା ଝଗଡ଼ା କରୁଛ, ଚର୍ଚ୍ଚ ଭିତରେ ଯାଇକି ହରେ ରାମ ହରେ କୃଷ୍ଣ ଗୀତ ଗାଉଛ। ଆଗେ ତ ଆମେ ଶୁଣିଥିଲୁ ଯେ ହିନ୍ଦୁମାନଙ୍କୁ କେବଳ ମୁସଲିମମାନଙ୍କ ଠାରୁ ସମସ୍ୟା ଅଛି ବୋଲିକି। ଆଜିକାଲି ଦେଖାଯାଉଛି ଯେ ଖ୍ରୀଷ୍ଟିଆନମାନଙ୍କଠୁ ବେଶୀ ସମସ୍ୟା ହେଉଛି ତୁମମାନଙ୍କୁ। ଏତେ ଭୟ କାହିଁକି? 80%ରୁ ଅଧିକ ଲୋକ ଅଛନ୍ତି ଭାରତରେ ହିନ୍ଦୁ, ଆଉ 2% ମାତ୍ର ଖ୍ରୀଷ୍ଟିଆନ ଲୋକ, ଆଉ ସେମାନଙ୍କୁ ତୁମେ ଭାବୁଛ ଯେ ଧର୍ମ ପରିବର୍ତ୍ତନ କରିଦେଉଛନ୍ତି ଆସିକି। ଏଥିରୁ ଏହା ପ୍ରମାଣ ହୁଏ ଯେ ଆପଣମାନେ ବି ଜାଣୁଛନ୍ତି ଯେ ଆପଣ ଯେଉଁ ଧର୍ମରେ ଅଛନ୍ତି ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଇପାରୁନାହିଁ, ସେ ଧର୍ମ ଆପଣଙ୍କୁ କନଫିଡେନ୍ସ ଦେଇପାରୁନାହିଁ, ଆପଣମାନଙ୍କ ଭଗବାନ ଶାଶ୍ୱତ ନୁହନ୍ତି ବୋଲି ତୁମେ ନିଜେ ପ୍ରମାଣ କରୁଅଛ। ଆଉ ଦେଖିବା ଲୋକ ଆହୁରି ତୁମର ସେ ଛଟପଟକୁ ଦେଖି ଇଣ୍ଟରେଷ୍ଟେଡ଼ ହେଉଛନ୍ତି ଦେଖିବା ପାଇଁ ଯେ ଆରେ ବିଷୟ କ'ଣ ହେଲା, ଏମାନେ ଏତେ ଛଟପଟ କାହିଁକି ହେଉଛନ୍ତି, ଏ ଇସ୍କନ ବାଲେ, ହରେ କୃଷ୍ଣ ରାମା ବାଲେ ଏମାନେ କାହିଁକି ଏତେ ଛଟପଟ ହେଉଛନ୍ତି? ସେଟା ତ ତୁମେ ନିଜେ ଜଣାଉଛ, ସେମାନେ ଦେଖୁଛନ୍ତି। ଭାବୁଛ ତୁମେ ଚର୍ଚ୍ଚରେ ଯାଇକି ହରେ କୃଷ୍ଣ ହରେ ରାମା କି ରାମଚରିତ ମାନସର ଗୋଟେ ଗୀତ ଗାଇଦେଲେ କି ଖ୍ରୀଷ୍ଟମାସ ସେଲିବ୍ରେସନର ଆଗକୁ ଯାଇକି ଏସବୁ କଲେ, ଡିଷ୍ଟର୍ବ କଲେ, ତମେ ଭାବୁଛ ଗୋଟେ ବହୁତ ଭଲ କାମ କରୁଛ। ହେଲେ ଲୋକେ କ'ଣ ଭାବୁଛନ୍ତି ତମ ବିଷୟରେ, ସେ ବିଷୟରେ ନିଜେ ଚିନ୍ତା କର। ଆପଣ ଯଦି କୌଣସି ଚର୍ଚ୍ଚକୁ ଯାଇ ରାମଚରିତ ମାନସ ଯଦି ଗାଇବେ, ଖ୍ରୀଷ୍ଟିଆନମାନଙ୍କୁ କିଛି ବି ଫରକ ପଡ଼ିବ ନା, କିଛି ସମସ୍ୟା ହେବ ନା। ଆଉ ମୁଁ ତ କହୁଛି ଖ୍ରୀଷ୍ଟିଆନ ଲୋକମାନେ ସେ ଗୀତ ଶୁଣି ବି ଦେବେ, ତାଙ୍କୁ କ'ଣ ଫରକ ପଡ଼ିବ? କିଛି ପ୍ରଭାବ ପଡ଼ିବ ନାହିଁ। କ'ଣ ରାମଚରିତ ଗୀତ ଶୁଣିଦେଲେ କିଏ ଖ୍ରୀଷ୍ଟିଆନ କ'ଣ ହିନ୍ଦୁ ହେଇଯିବ? କେବେ ବି ହେବ ନାହିଁ। କିନ୍ତୁ ଆପଣମାନେ ଥରେ ଚିନ୍ତା କରନ୍ତୁ, ଏହି କାମ ଯଦି ଜଣେ ଖ୍ରୀଷ୍ଟିଆନ ଯାଇକି କୌଣସି ହିନ୍ଦୁ ମନ୍ଦିର ଯଦି ଗୀତ ଗାଇଦେବ, ଗୀତ ଗାଇବା ଛାଡ଼ନ୍ତୁ, ଯଦି ଯୀଶୁ ବୋଲିକି କେବଳ ନାମ ନେଇଦେବ, ହିନ୍ଦୁମାନେ ଆଉ ସେଠି ଯେଉଁ ପଣ୍ଡିତମାନେ ଥିବେ ଏତେ ଧର୍ମ ସଙ୍କଟରେ ପଡ଼ିଯିବେ ଆଉ ଛଟପଟ ଛଟପଟ ହେବେ, ଏଇଟା କ'ଣ ହେଇଗଲା ବୋଲିକି ପୁରା ବାଇଆ ହେଇଯିବେ। ହେଲେ ଆପଣମାନେ ଚର୍ଚ୍ଚକୁ ଆସିକି ହରେ ରାମା କୃଷ୍ଣ ଯାହା କରନ୍ତୁ କରନ୍ତୁ, କିଛି ଫରକ ପଡ଼ିବନି, କିଛି ଫରକ ପଡ଼ିବନି। ଆଉ ମୁଁ ତ କହିଦେବା ପାଇଁ ଚାହେଁ ଯେ ଖ୍ରୀଷ୍ଟିଆନ ମାନଙ୍କୁ ଏସବୁରେ କୌଣସି ଭୟ ନାହିଁ। ଯଦି ଏତେ ଦମ ଅଛି ହିନ୍ଦୁ ଧର୍ମରେ, ଜଣେ ଖ୍ରୀଷ୍ଟିଆନକୁ ହିନ୍ଦୁ କରିକି ଦେଖ। ମୁଁ କହୁନାହିଁ ଯେ ଝଗଡ଼ା ଝାଣ୍ଟି, ଜୋର ଜବରଦସ୍ତି ଲୋକଙ୍କୁ ମାରିବା ଧମକ ଦେଇକି ପରସିକ୍ୟୁସନ୍ କରିକି ହିନ୍ଦୁ ଧର୍ମ କର, ମୁଁ ସେଟା କହୁନି, ସେଟା ତ କରେଇ ଆସୁଛ ଏଯାଏ। କିନ୍ତୁ ତମେ ତୁମର ଧର୍ମର ଭଲ ଗୁଣ ଦେଖି ତମେ ଜଣକୁ ଚେଞ୍ଜ କରିଦେବ, ସେଟା ହେବ ନାହିଁ। କାରଣ ତୁମର ସେ ଧର୍ମର କୁପ୍ରଥା ଗୁଡ଼ାକ, ସେ ଜାତି ପ୍ରଥା ଗୁଡ଼ାକ, ସେ ସମସ୍ୟା, ଏସବୁ ବିଷୟକୁ ଦେଖିକି ତ ଲୋକେ ପ୍ରଭୁ ଯୀଶୁଙ୍କୁ ଆଶା କରିଅଛନ୍ତି। କିଛି ନା ଗୋଟେ ଆଶା ମିଳିଲା ଲୋକଙ୍କୁ ସ୍ୱର୍ଗ ଯିବା ପାଇଁ, ନିଜର ଦୁଃଖ ଦରିଦ୍ର ସମସ୍ୟାକୁ ଦୂର କରିବା ପାଇଁ। ମନ୍ଦିରରେ ଯଦି କିଏ ପ୍ରଭୁ ଯୀଶୁଙ୍କ ବିଷୟ କହିଦେଲା କି ଗାଇଦେଲା, ବହୁତ ସମସ୍ୟା ହେଇଯିବ। କାରଣ କ'ଣ ଜାଣିଛନ୍ତି? କାରଣ ହେଉଛି ସେଠି ଯେଉଁ ହତାଶ ନିରାଶରେ ପଡ଼ି ରହିଛନ୍ତି ଲୋକେ ହିନ୍ଦୁ ଧର୍ମରେ ଥାଇକି, ସେମାନେ ଯେତେବେଳେ ପ୍ରଭୁ ଯୀଶୁଙ୍କର ସତ୍ୟ ବିଷୟ ଶୁଣିବେ, ତାଙ୍କୁ ଗୋଟେ ଆଶା ଦିଶିବ। ଆଉ 10, 20, 50 ଜଣ ତ ଆସିକି ଚର୍ଚ୍ଚରେ ବସି, ସେଟା ଗ୍ୟାରେଣ୍ଟି ଅଛି। ସେ ଭୟରେ ଏମାନେ ଏସବୁ ଉତ୍ପାତ କରୁଅଛନ୍ତି। ମୁଁ କହିଦେବା ପାଇଁ ଚାହେଁ ଯେ ଇସ୍କନ ବାବାମାନେ ଯାହା ବି କୁଦାକୁଦି କରୁଛନ୍ତି ଚର୍ଚ୍ଚ ଆଗରେ ଯାଇକି, ସେସବୁ କିଛି ଫରକ ପଡ଼ିବ, କିଛି ଫରକ ପଡ଼ିବ ନାହିଁ। ଆପଣମାନେ ୟୁରୋପିଆନ୍ କଣ୍ଟ୍ରିକୁ ଯାଆନ୍ତୁ, କୁଦାକୁଦି କରନ୍ତୁ, ସେମାନଙ୍କୁ ଗୋଟେ ନୂଆ ବିଷୟ ଲାଗିବ ଆଉ ସେମାନେ ଟିକେ ଇଣ୍ଟରେଷ୍ଟେଡ଼ ହେବେ, ଶୁଣିବେ ଆଉ ଗ୍ରହଣ ବି କରିବେ। ମୁଁ କହୁଛି, ବହୁତ ଲୋକ କହନ୍ତି ଯେ ୟୁରୋପିଆନ୍ କଣ୍ଟ୍ରି ବାଲେ ଖ୍ରୀଷ୍ଟିଆନ ନାହିଁ। ସେପରି କୌଣସି ଖ୍ରୀଷ୍ଟିଆନ ଦେଶ ନାହିଁ ଏ ଜଗତରେ। ସବୁ ଦେଶରେ କିଛି ଖ୍ରୀଷ୍ଟିଆନ ଅଛନ୍ତି, କିଛି ଅଲଗା ଧର୍ମର ଅଛନ୍ତି, କେତେ ଲୋକ ନାସ୍ତିକ ଅଛନ୍ତି। ସେଠି ଯାଇକି ପ୍ରଚାର କଲେ ସାୟଦ ସେମାନଙ୍କୁ ନୂଆ ଲାଗିବାର ଟିକେ ଇଣ୍ଟରେଷ୍ଟେଡ଼ ହେଇପାରନ୍ତି। ଆଉ ଏମାନେ ଯେଉଁ ଆସିକି ଚର୍ଚ୍ଚ ଆଗରେ ଛଟପଟ ହେଉଛନ୍ତି କି ଚର୍ଚ୍ଚ ଭିତରେ ଛଟପଟ ହେଉଛନ୍ତି, ସେଟା କୌଣସି ପ୍ରକାରେ ମୋ ହିସାବରେ ଭକ୍ତି ଭାବ ନାହିଁ। ତାକୁ ଭକ୍ତି କୁହାହେବ ନାହିଁ, ତାକୁ ପାଗଲପନ୍ଥୀ କୁହାହେବ, ପାଗଲାମି କୁହା। ଧନ୍ୟବାଦ ସେ ଭଗବାନ ମାନେ ବି କିପରି ଲୋକମାନଙ୍କୁ ପଠାଉଛନ୍ତି କ'ଣ କ'ଣ କରିବା ପାଇଁ। ଯଦି ଭକ୍ତି ହୁଅନ୍ତା ତ ଆପଣମାନେ ମନ୍ଦିର ଭିତରେ କରନ୍ତି, ଚର୍ଚ୍ଚ ଭିତରକୁ ଯାଇକି କରି ନ। ଆଉ ଚର୍ଚ୍ଚ ଭିତରେ ଯାଇକି ଆପଣମାନେ କରିଛନ୍ତି ତ ସିଧା ସିଧା ଏଇଟା ପ୍ରମାଣ କରେ ଯେ ଆପଣ ଭକ୍ତି କରୁନାହାନ୍ତି, ଆପଣ ଛଟପଟ ହେଉଅଛନ୍ତି। ଏହା ସବୁ କରି ଆପଣମାନେ ନିଜେ ସନ୍ଦେଶ ଦେଉଛନ୍ତି ଯେ ଆପଣମାନେ ଚିନ୍ତାରେ ଅଛନ୍ତି, ବହୁତ ବଡ଼ ଦ୍ୱିଧାରେ ଅଛନ୍ତି, ଆପଣଙ୍କୁ ଡାଉଟ୍ ଲାଗୁଛି। ଆପଣ ଯେଉଁ ରାସ୍ତାରେ ଚାଲୁଅଛନ୍ତି, ଆପଣ ଯେଉଁ କାମ କରୁଅଛନ୍ତି, ଆପଣ ଯେଉଁ ଈଶ୍ୱରକୁ ପୂଜା କରୁଅଛନ୍ତି, କିଛି ତ ସମସ୍ୟା ଅଛି, ଗଡ଼ବଡ଼ ଅଛି। ସେଥିପାଇଁ ଆପଣମାନେ ଏପରି ଭୟଭୀତ ହେଇକି ଯାଇକି ଉତ୍ପାତ କରୁଅଛନ୍ତି ଆଉ ଲୋକଙ୍କୁ ଡିଷ୍ଟର୍ବ କରୁଅଛନ୍ତି। ଚର୍ଚ୍ଚରେ ରାମ ଗୀତ ଗାଇ ଆପଣମାନେ ଭାବୁଅଛନ୍ତି ଜଣେ ଖ୍ରୀଷ୍ଟିଆନକୁ ପ୍ରଲୋଭିତ କରିଦେବେ, ତାହା କେବେ ହେବ ନାହିଁ। ସେମାନେ ପବିତ୍ର ଜୀବିତ ଈଶ୍ୱରଙ୍କୁ ପାଇଅଛନ୍ତି। ସେମାନେ ତାଙ୍କୁ ଛାଡ଼ି କେବେ ବି ରାମଙ୍କୁ ଉପାସନା କରିବେ ନାହିଁ, କେବେ କରିବେ ନାହିଁ, ସ୍ୱହୃଦୟରେ କରିବେ ନାହିଁ। କାହାକୁ ଭୟ ଦେଖାଇ ଧମକି ଦେଇକି ଘର ବାପସି କରିବା, ସେଟା ମୁଁ ଗ୍ରହଣ କରେ ନାହିଁ। ହେଲେ କେହି ଶ୍ରଦ୍ଧାରେ ସେସବୁ ବିଷୟ କରିବେ ନାହିଁ। କାରଣ ରାମଙ୍କର ଅସ୍ତିତ୍ୱ କ'ଣ ଆପଣମାନେ ଜାଣିଛନ୍ତି। ଗୋଟେ ଭିଡ଼ିଓ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି।
और श्रीलंका में कुछ पिछले साल गया था, मैं बड़ी उम्मीद से गया था कि वहाँ राम रावण की कहानियाँ सुनूंगा खूब वहाँ के लोगों से। पूरे श्रीलंका में एक भी आदमी को राम का नाम नहीं पता, ना रावण का नाम पता है। उनकी माइथोलॉजी में रावण है ही नहीं, ना राम है। यहाँ लोग खुश हो रहे हैं। अब टूरिज्म इंडस्ट्री कैसे बढ़े, तो भारत के लोगों को मूर्ख बनाने के लिए वहाँ के लोगों ने क्या किया, कुछ लोगों ने एक गड्ढा था बहुत बड़ा सा, उसकी सीमेंट से आकृति पैर जैसी बना दी है। बोलते ये हनुमान जी का पैर यहीं पड़ा था। तो हमारे साथ में कुछ जैसे सीनियर लोग थे, उन्होंने कहा कि अशोक वाटिका कहाँ है? बोले आओ वो भी दिखाते हैं। वहाँ से 2 किलोमीटर दूर ले गए तो वहाँ था कि बोटानिकल गार्डन, वहाँ का सबसे फेमस गार्डन जो है बोटानिकल, बोले यही अशोक वाटिका है। तरह तरह के वृक्ष हैं, तरह तरह के फूल हैं। और मैंने देखा कि हमारे साथ जो सीनियर सिटीजन थे एकदम वहाँ जमीन पर लेट लेट प्रणाम, हे प्रभु भगवान, देवी सीता यहीं रहती थी।
ଆପଣମାନେ ଦେଖିଲେ ତ, ଏଇଟା ବିକାଶ ଦିବ୍ୟକୀର୍ତ୍ତି ସାର୍ ଯାହା କହିଲେ, ଏହା ଜଣେ ଲୋକର ଭାବନା ନୁହେଁ, ଅନେକ ଲୋକ ଏ ବିଷୟ ଭାବନ୍ତି, ସମସ୍ତେ ଡାଉଟ୍ କରନ୍ତି। ଏଇଟା ପୁରା ମ୍ୟାକ୍ସିମମ୍ ହିନ୍ଦୁ ସମାଜର କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ତ ଆପଣ ଭାବନ୍ତୁ, ଯେଉଁ ଦେଶରେ ଅଲରେଡ଼ି ହିନ୍ଦୁ ଏତେ ସଂଖ୍ୟାରେ ଅଛନ୍ତି, ସେଠି ଜୋର ଜୋରରେ ଯେତେ ସାଉଣ୍ଡରେ ରାମ ଭଜନ ଗାଇଲେ କ'ଣ ହେବ? ସମସ୍ତେ ତ ଜାଣନ୍ତି। ଆଉ ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ଶ୍ରୀଲଙ୍କାର ନାଁ ଶ୍ରୀଲଙ୍କା ନଥିଲା। ଏମାନେ ଯେଉଁ ରାମାୟଣରେ ଯେଉଁ କହୁଅଛନ୍ତି, ତାର ନାଁ ସିଲୋନ ଥିଲା। ଆପଣମାନେ ଚେକ୍ କରନ୍ତୁ ୱିକିପିଡ଼ିଆ। ଶ୍ରୀଲଙ୍କାର ନାଁ ତ ଏବେ ଏବେ ଆସିଅଛି 1972 ମସିହାରେ। ଆଉ ଯଦି ପୁରୁଣା ନାଁ ଯଦି ଦେଖିବେ ତ 10th ୟା 12th ସେଞ୍ଚୁରୀରେ ଶ୍ରୀଲଙ୍କା ନାଁ ଆସିଅଛି। ରାମାୟଣ ତ ବହୁତ ପୁରୁଣା କହନ୍ତି, ତ ଶ୍ରୀଲଙ୍କା ନାଁ ନଥିଲା ଆଗରୁ। ଆମେ ବିକାଶ ଦିବ୍ୟକୀର୍ତ୍ତି ସାର୍ଙ୍କ ଭିଡ଼ିଓ ଦେଖିଲେ ଯେ ବାସ୍ତବରେ ଶ୍ରୀଲଙ୍କା ଲୋକ ଜାଣନ୍ତି ନାହିଁ ରାମ ଆଉ ରାବଣ କିଏ ଆର୍ କ'ଣ ହେଇଥିଲା ବୋଲିକି। ଲୋକଙ୍କୁ ଭକୁଆ ବନା ଟୁରିଜମକୁ ବଢ଼େଇବା ପାଇଁ ଆପଣ କହୁଛନ୍ତି ସେଠି ଲଙ୍କା ଥିଲା ଆଉ ସେଠି ଯେଉଁ ନ୍ୟାଚୁରାଲ ପୋଲଟା ହେଇଯାଇଛି ତାକୁ ରାମ ସେତୁ କହୁଅଛନ୍ତି। ଏମିତି ଠକାମି ତ ବେଶୀ ସମୟ ଚାଲିବ ନାହିଁ। ତମେ କେତେ ଦିନ ଲୋକମାନଙ୍କୁ ଭକୁଆ କରିକି ରଖିବ? ଭାରତ ଦେଶ, ଆମ ଦେଶରେ ସେତେ ଲୋକ ଭକୁଆ ନାହାନ୍ତି। ଏବେ ସମସ୍ତେ ଶିକ୍ଷିତ ହେଲେଣି ଆଉ ସବୁ ବିଷୟ ଜାଣୁଅଛନ୍ତି। ବାସ୍ତବରେ ଅନ୍ୟ ଧର୍ମ ସହିତ ତୁଳନା କରୁଅଛନ୍ତି ଆଉ ହିନ୍ଦୁ ଧର୍ମରେ କ'ଣ ଅଛି ଲୋକେ ବୁଝୁଛନ୍ତି। ମୁଁ ଯେତେବେଳେ ପ୍ରଭୁଙ୍କୁ ପ୍ରଥମେ ଗ୍ରହଣ କଲି, ମୋର ପରିବାର ଲୋକ ବି ମୋତେ ବହୁତ କଥା କହୁଥିଲେ। ଏବେ ଧୀରେ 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 ସେମାନେ ବି ବୁଝିବାରେ ଲାଗିଛନ୍ତି।
ଯେ ବାସ୍ତବରେ ହିନ୍ଦୁ ଧର୍ମରେ ସେମାନଙ୍କୁ କ'ଣ ମିଳିଛି ଆଉ ପ୍ରଭୁଙ୍କୁ ପାଇଲେ କ'ଣ ମିଳୁଛି, ସମସ୍ତେ ଜାଣୁଛନ୍ତି। ଆପଣମାନେ ଯଦି ସତ୍ୟ ଅଟନ୍ତି, ସନାତନ ଧର୍ମ ଯଦି ସତ୍ୟ ଅଟେ, ଆପଣଙ୍କୁ ଏତେ ଛଟପଟ ହେବାର ଦରକାର ନାହିଁ। କାରଣ ସତ୍ୟ ଧର୍ମ ସତ୍ୟର ସବୁବେଳେ ଜୟ ହୁଏ। ଆଉ 830 କୋଟି ଜନସଂଖ୍ୟା ଯେଉଁ ଅଛି ସାରା ପୃଥିବୀରେ, କମ୍ ସେ କମ୍ 400ରୁ ଅଧିକ, 400 କୋଟିରୁ ଅଧିକ ଲୋକ ଖ୍ରୀଷ୍ଟିଆନ ଅଟନ୍ତି। ଯଦି ସନାତନ ଧର୍ମ ସତ୍ୟ ଅଟେ, ଆପଣଙ୍କୁ ମୁଁ ଚ୍ୟାଲେଞ୍ଜ ଦେଉଛି, ଆପଣ 400 କୋଟି ହିନ୍ଦୁ କରିକି ଦେଖନ୍ତୁ ଲୋକଙ୍କୁ, ତାପରେ ଜଣାଯିବ ଯେ 33 କୋଟି ଦେବତା ଆଉ ହିନ୍ଦୁ ଧର୍ମ କ'ଣ ଅଟେ।